୨୦୨୪ ଲୋକସଭା ନିର୍ବାଚନ ପ୍ରସଙ୍ଗ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ମେଟା ସିଇଓ ମାର୍କ ଜୁକରବର୍ଗ। ତାଙ୍କ ନିକଟକୁ ପାର୍ଲାମେଣ୍ଟାରୀ ପ୍ଯାନେଲ ପକ୍ଷରୁ ସମନ ଜାରି କରାଯିବ ବୋଲି ସୂଚନା ମିଳିଛି। ଜୁକରବର୍ଗ କହିଥିଲେ, କୋଭିଡ-19ରେ ଦୁର୍ବଳ ପରିଚାଳନା ଯୋଗୁଁ ଏନ୍ଡିଏ ସରକାର ୨୦୨୪ ଲୋକସଭା ନିର୍ବାଚନ ପ୍ରକୃତରେ ହାରିଥିଲା। ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ସଂକ୍ରାନ୍ତ ସଂସଦୀୟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ତଥା ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି, ଏହି ଭୁଲ ସୂଚନା ପ୍ରସାରଣ କରୁଥିବାରୁ ମେଟା କ୍ଷମା ମାଗିବା ଉଚିତ। ସେ କହିଛନ୍ତି, ଭୁଲ ସୂଚନା କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରର ଭାବମୂର୍ତ୍ତି କ୍ଷୁଣ୍ଣ କରିଥାଏ। ଭାରତୀୟ ପାର୍ଲାମେଣ୍ଟ ଓ ଭାରତୀୟଙ୍କ ନିକଟରେ ଭୁଲ ସୂଚନା ଲାଗି ମେଟା କ୍ଷମା ପ୍ରାର୍ଥନା କରୁ। ଗତ ଜାନୁଆରୀ ୧୦ରେ ଫେସବୁକ୍ ସହ ପ୍ରତିଷ୍ଠାତା ଜୁକରବର୍ଗ କହିଥିଲେ, କୋଭିଡ-19 ପରିଚାଳନାରେ ବିଫଳତା କାରଣରୁ ସେହି ସମୟରେ କ୍ଷମତାସୀନ ଥିବା ବିଶ୍ୱର ଅଧିକାଂଶ ସରକାର ଉପରେ ଲୋକଙ୍କ ଆସ୍ଥା ତୁଟି ଯାଇଥିଲା। ୨୦୨୪ରେ ଭାରତ ସମେତ ଅନେକ ରାଷ୍ଟ୍ରରେ ନିର୍ବାଚନ ହୋଇଥିଲା। କୋଭିଡ ଜନିତ ଅର୍ଥନୀତି ପରିଚାଳନାରେ ବିଫଳତା ହେତୁ ବିଶ୍ୱର ଅଧିକାଂଶ ରାଷ୍ଟ୍ର ନିର୍ବାଚନରେ ହାରିଥିଲେ। ଏହି ମନ୍ତବ୍ୟ ଲାଗି ଜୁକରବର୍ଗଙ୍କୁ ସମାଲୋଚନା କରିଥିଲେ କେନ୍ଦ୍ର ରେଳବାଇ, ସୂଚନା ଓ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତ ୨୦୧୪ ଓ ୧୯ ନିର୍ବାଚନରେ ଏନ୍ଡିଏ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ବି ୨୦୨୪ ନିର୍ବାଚନରେ ଏନ୍ଡିଏ ବିଶେଷ ସଫଳତା ହାସଲ କରିନଥିଲା।